ଜୟ ଜଗନ୍ନାଥ। MM ଏଜୁକେସନକୁ ଆପଣଙ୍କୁ ସ୍ୱାଗତ। ଆମେ ପଢ଼ିବା କୃଦନ୍ତର ଶତୃ ପ୍ରତ୍ୟୟ। ପାଠଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଟିକେ ଟିକେ ଦେଖିଲେ ଆପଣ ବୁଝିପାରିବେ ନାହିଁ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ତେବେ ଚାଲନ୍ତୁ ପାଠଟିକୁ ଆରମ୍ଭ କରିବା। ଶତୃ ପ୍ରତ୍ୟୟ କ'ଣ? ଆମେ କାହାକୁ ଶତୃ ପ୍ରତ୍ୟୟ କହିବା? ଦେଖନ୍ତୁ, କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ଶତୃ ପ୍ରତ୍ୟୟ ଲାଗିଥାଏ। କର୍ତ୍ତୃବାଚ୍ୟରେ ବାଚ୍ୟ ତିନି ପ୍ରକାର: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତୃବାଚ୍ୟ ଆମେ କାହାକୁ କହୁଛେ? ଯେଉଁ ବାଚ୍ୟରେ କର୍ତ୍ତାଟି ପ୍ରଧାନ, ଅର୍ଥାତ୍ ଉକ୍ତ ବା ପ୍ରଥମା ବିଭକ୍ତି, ସେଟା ହେଉଛି କର୍ତ୍ତୃବାଚ୍ୟ। କର୍ମବାଚ୍ୟ କର୍ମ ପ୍ରଧାନ, ଭାବବାଚ୍ୟ କର୍ମବିହୀନ ଭାବବାଚ୍ୟ। ଆମେ ସେଠିକି ଯିବାନି, ଆମ ପାଠ ଉପରକୁ ଆସିବା। କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳରେ ପରସ୍ମୈପଦୀ ଧାତୁରେ ଶତୃ ପ୍ରତ୍ୟୟ ହୁଏ। ପରସ୍ମୈପଦୀ ଧାତୁ, ଆମର ଧାତୁ ତିନି ପ୍ରକାର: ପରସ୍ମୈପଦୀ ଧାତୁ, ଆତ୍ମନେପଦୀ ଧାତୁ ଏବଂ ତିନିରେ ଉଭୟପଦୀ ଧାତୁ। ତାହେଲେ ପରସ୍ମୈପଦୀ ଧାତୁ କିଏ କିଏ ସବୁ? ଗମ୍, ପଠ, ହସ୍, ଲିଖ, ଏଗୁଡ଼ାକ ହେଉଛି ପରସ୍ମୈପଦୀ ଧାତୁ। ସେଇଠି କ'ଣ ହୁଏ? ଶତୃ ପ୍ରତ୍ୟୟ ଲାଗିଥାଏ। ଗମ୍ ଧାତୁରେ ଶତୃ ପ୍ରତ୍ୟୟ ଲାଗେ। ତାହେଲେ କ'ଣ ହବ? ଶତୃ ପ୍ରତ୍ୟୟରୁ ଅତ୍ ଅବଶିଷ୍ଟ ରହିଥାଏ। ଏଇଠି କ'ଣ ହୁଏ? ଅତ୍ ଅବଶିଷ୍ଟ ରହିଥାଏ। ମିଶିକି କ'ଣ ହୁଏ? ଏଇ ନିୟମଟିକୁ ଦେଖିଲେ ଆମେ ଜାଣିବା। ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ଶେଷକୁ ନ୍ତି ବା ତି ଥାଏ। ଏହି ନ୍ତି ବା ତି ସ୍ଥାନରେ ତ କରାଗଲେ ଶତୃ ପ୍ରତ୍ୟୟ ଯୁକ୍ତ ମୂଳ କୃଦନ୍ତ ପଦଟି ତିଆରି ହୁଏ। ତାହେଲେ ଦେଖନ୍ତୁ, ଏଠି ଗମ୍ ଯୁକ୍ତ ଶତ୍ରୁ କ'ଣ ହବ ନା, ଏ ଯେଉଁ ଧାତୁର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ରୂପଟି କ'ଣ? ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ନ୍ତି, ଏ ଯେଉଁ ନ୍ତି ସ୍ଥାନରେ କ'ଣ ହବ? ତ। ତାହେଲେ ଏଠି ଆମେ କ'ଣ କରିବା? ଗଚ୍ଛନ୍ତି, ଏନ୍ତି ସ୍ଥାନରେ ଆମେ କ'ଣ କରିବା? ତ କରିବା। ତାହେଲେ କ'ଣ ହବ? ଗଚ୍ଛତ୍ ରୂପଟି ଆସିଲା। କ'ଣ? ଗଚ୍ଛତ୍। ସେମିତି ତି ସ୍ଥାନରେ ତ କଲେ କ'ଣ ହବ? କେମିତି ହେଉଛି? ଭି ଧାତୁରେ ବିଭେତ, ବିଭେତି, ବିଭିତଃ, ବିଭ୍ୟତି। ଶେଷରେ କ'ଣ ଅଛି? ତି ଅଛି। ସେ ତି ସ୍ଥାନରେ ଆମେ କ'ଣ କରିବା? ବିଭ୍ୟତି। ତାହେଲେ ଏଇ ଯେଉଁ ତି ସ୍ଥାନରେ ଆମେ ତ କରିବା, ତାହେଲେ କ'ଣ ହବ? ବିଭ୍ୟତ୍ ହେଲା, ବିଭ୍ୟତ୍। ତେଣୁ ଗମ୍ ଧାତୁରେ ଶତ୍ରୁ ପ୍ରତ୍ୟୟ ହେଲେ ଗଚ୍ଛତ୍ ହେଉଛି। ସେମିତି ଭି ଧାତୁରେ ଶତ୍ରୁ ପ୍ରତ୍ୟୟ ହେଲେ କ'ଣ ହବ? ବିଭ୍ୟତ୍। ଇଏ ହେଉଛି ମୂଳ କୃଦନ୍ତ ପଦ, ଶତ୍ରୁ ପ୍ରତ୍ୟୟାନ୍ତ କୃଦନ୍ତ ପଦ। ତାହେଲେ ଶତ୍ରୁ ପ୍ରତ୍ୟୟାନ୍ତ ପଦ ବିଶେଷଣ ହେତୁ ପୁଲ୍ଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଐ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ପରି ଏବଂ କ୍ଳୀବଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି ରୂପ ହୁଏ। ଶତୃ ପ୍ରତ୍ୟୟାନ୍ତ ପଦ ବିଶେଷଣ ପୁଲ୍ଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି ହୁଏ। ଗଚ୍ଛତ୍ ଶବ୍ଦ କେମିତି ହେଉଛି? ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ଗଚ୍ଛନ୍ତಂ, ଗଚ୍ଛନ୍ତୌ, ଗଚ୍ଛତଃ, ଗଚ୍ଛତା, ଗଚ୍ଛଦ୍ଭ୍ୟାಂ, ଗଚ୍ଛଦ୍ଭିଃ ଇତ୍ୟାଦି। ସ୍ତ୍ରୀଲିଙ୍ଗରେ ଊ ପ୍ରତ୍ୟୟ ଯୁକ୍ତ ହୋଇକି ନଦୀ ଶବ୍ଦ ପରି ହେବ। ନଦୀ ଶବ୍ଦ କେମିତି ହେଉଛି? ନଦୀ, ନଦ୍ୟୌ, ନଦ୍ୟଃ, ନଦୀಂ, ନଦ୍ୟୌ, ନଦୀଃ, ନଦ୍ୟା, ନଦୀଭ୍ୟାମ, ନଦୀଭିଃ, ନଦୀ, ନଦୀଭ୍ୟାମ, ନଦୀଭ୍ୟଃ ଇତ୍ୟାଦି ହେଉଛି। ଏହି ଶବ୍ଦ ପରି ହେବ। କ୍ଳୀବଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି ରୂପ ହେବ। କେମିତି ହେଉଛି? ଗଚ୍ଛତ୍, ଗଚ୍ଛନ୍ତି, ଗଚ୍ଛନ୍ତି, ଗଚ୍ଛତ୍ ଗଚ୍ଛନ୍ତି ଗଚ୍ଛନ୍ତି, ଗଚ୍ଛତା ଗଚ୍ଛଦ୍ଭ୍ୟାମ ଗଚ୍ଛଦ୍ଭିଃ। ଓକେ, ବୁଝିଗଲା। ତାପରେ ଯିବା, ଦଦତ୍ ବିଭ୍ୟତ୍ ଶାସତ୍ ପରି କେତେକ ଶବ୍ଦର ରୂପ ପୁଲ୍ଲିଙ୍ଗରେ ଭୂଭୃତ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଊଇପ୍ ପ୍ରତ୍ୟୟ ଯୁକ୍ତ ହୋଇ ନଦୀ ଶବ୍ଦ ପରି, କ୍ଲୀବଲିଙ୍ଗରେ ଦଦତ୍ ଶବ୍ଦ ପରି ରୂପ ହୁଏ। ଦେଖନ୍ତୁ, ଦଦତ୍ ବିଭ୍ୟତ୍ ଶାସତ୍ ଏମିତି କେତେକ ଶବ୍ଦ ଅଛି, ସେ ପୁଲ୍ଲିଙ୍ଗରେ କେମିତି ହେବ? ଭୂଭୃତ୍ ଶବ୍ଦ ପରି ହେବ। ଦେଖନ୍ତୁ ଏଠି ବୁଭୃତ୍ ଭୁଭୃତୌ ଭୁଭୃତଃ, ବୁଭୃତ୍ ଭୁଭୃତୌ ଭୁଭୃତଃ, ଭୁଭୃତା ଭୁଭୃଦ୍ଭ୍ୟାମ ଭୁଭୃଦ୍ଭିଃ, ଭୁଭୃତେ ଭୁଭୃଦ୍ଭ୍ୟାମ ଭୁଭୃଦ୍ଭ୍ୟଃ, ଭୁଭୃତଃ ଭୁଭୃଦ୍ଭ୍ୟାମ ଭୁଭୃଦ୍ଭ୍ୟଃ, ବୁଭୃତଃ ଭୁଭୃତୌ ଭୁଭୃତାಂ, ଭୁଭୃତି ଭୁଭୃତୋଃ ବୁଭୃତ୍ସୁ। ଇଏ ହେଉଛି ବୁଭୃତ୍ ଶବ୍ଦ। ପୁଲ୍ଲିଙ୍ଗରେ ବୁଭୃତ୍ ଶବ୍ଦ ପରି ହେବ, ସ୍ତ୍ରୀଲିଙ୍ଗରେ ଊଇ ପ୍ରତ୍ୟୟ ଯୁକ୍ତ ହୋଇକି ନଦୀ ଶବ୍ଦ ପରି ହେବ। ତାପରେ କ୍ଲୀବଲିଙ୍ଗରେ ଦଦତ୍ ଶବ୍ଦ ପରି ରୂପ ହେବ। ଦଦତ୍ ଶବ୍ଦ କେମିତି ହେଉଛି? ଦଦତ୍, ଦେଖନ୍ତୁ ଏଠି ଦଦତ୍, ଦଦତି ବା ଦଦନ୍ତି, ଦଦତ୍ ଦଦନ୍ତି, ଦଦତ୍ ଦଦତି ବା ଦଦନ୍ତି ଦଦନ୍ତି, ଦଦତା ଦଦଦ୍ଭ୍ୟାମ ଦଦଦ୍ଭିଃ, ଦଦତେ ଦଦଦ୍ଭ୍ୟାମ ଦଦଦ୍ଭ୍ୟଃ, ଦଦତଃ ଦଦଦ୍ଭ୍ୟାମ ଦଦଦ୍ଭ୍ୟଃ, ଦଦତଃ ଦଦତୋଃ ଦଦତ୍ତାಂ, ଦଦତି ଦଦତୋଃ ଦଦତ୍ସୁ। ଠିକ୍ ଏମିତି କ୍ଲୀବଲିଙ୍ଗ ଶବ୍ଦ ହେବ। ଓକେ, ଏବେ ଦେଖିବା ବାକ୍ୟରେ ଶତୃ ପ୍ରତ୍ୟୟାନ୍ତ ପଦଗୁଡ଼ିକର ପ୍ରୟୋଗ। ଶତୃ ପ୍ରତ୍ୟୟାନ୍ତ ପଦ ବିଶେଷଣ। ତେଣୁ ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ଯେଉଁ ବିଭକ୍ତି, ଯେଉଁ ବଚନ ହେଇଥିବ, ସେହି ଅନୁସାରେ ଶତୃ ପ୍ରତ୍ୟୟାନ୍ତ ପଦ ସେହି ଲିଙ୍ଗ, ସେହି ବିଭକ୍ତି, ସେହି ବଚନ ହେବ। ଦେଖନ୍ତୁ, ବାଳକଟି ଯାଉ ଯାଉ ପଡ଼ିଗଲା। ବାଳକଟି ବିଶେଷ୍ୟ, ପୁଲ୍ଲିଙ୍ଗ, ପ୍ରଥମା ବିଭକ୍ତି, ଏକ ବଚନ। ତେଣୁ ଯାଉ ଯାଉ ଇଏ ପୁଲ୍ଲିଙ୍ଗ, ପ୍ରଥମା ବିଭକ୍ତି, ଏକ ବଚନ ହେବ। ତାହେଲେ କ'ଣ ହେବ? ବାଳକଟି, ବାଳକଃ, ଯାଉ ଯାଉ ଗମ୍ ଧାତୁରେ ଆସିଛି, ଶତୃ ପ୍ରତ୍ୟୟ ହେଲେ ଶବ୍ଦଟି ହେଇଗଲା ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ, ପ୍ରଥମା ବିଭକ୍ତି ଏକ ବଚନ ଗଚ୍ଛନ୍। ପଡ଼ିଗଲା ପତ୍ ଧାତୁ, ଅ ପତତ୍। ଯାଉଥିବା ବାଳକଟିକୁ ଦେଖ। ବାଳକଟିକୁ ଦ୍ୱିତୀୟ ବିଭକ୍ତି ଅଛି, ତେଣୁ ଦ୍ୱିତୀୟ ବିଭକ୍ତି କ'ଣ ହବ? ଗଚ୍ଛନ୍ତମ୍। ବାଳକଟିକୁ ବାଳକମ୍। ଦେଖ ଦୃଶ୍ ଧାତୁ, ପଶ୍ୟ, ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ। ଯାଉଥିବା ଭିକାରୀଟିକୁ ଏକ ଟଙ୍କା ଦିଅ। ଯାଉଥିବା ଭିକାରୀଟିକୁ, ତାହେଲେ ଏଠି ଭିକାରୀଟିକୁ କେଉଁ ବିଭକ୍ତି ଅଛି? ଦାନାର୍ଥେ ଚତୁର୍ଥୀ ବିଭକ୍ତି। ତାହେଲେ ଏଠି ଚତୁର୍ଥୀ ବିଭକ୍ତି ହେଇଛି, ତେଣୁ ଇଏ ହବ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହବ? ଗଚ୍ଛତେ, ଗଚ୍ଛତେ। ଭିକାରୀଟିକୁ ଭିକ୍ଷୁକ ଶବ୍ଦ, ଚତୁର୍ଥୀ ବିଭକ୍ତି ଏକ ବଚନ, ଭିକ୍ଷୁକାୟ। ଏକ ଟଙ୍କା ଦିଅ, ଏକମ୍ ଟଙ୍କା ରୂପ୍ୟ ରୂପ୍ୟକମ୍ ଦିଅ ଦେହି ଦା ଧାତୁ। ଘ, ଯାଉଥିବା ବାଳକଟିର ନାମ କ'ଣ? ଯାଉଥିବା ବାଳକଟିର ଷଷ୍ଠୀ ବ୍ୟକ୍ତି, ତେଣୁ କ'ଣ ହେବ ଏଠି? ଗଚ୍ଛତଃ ବାଳକଟିର ବାଳକସ୍ୟ ନାମ କ'ଣ? ନାମ କିମ୍। ଝିଅଟି ଯାଉ ଯାଉ ପଡ଼ିଗଲା। ଝିଅଟି ସ୍ତ୍ରୀଲିଙ୍ଗ, ତେଣୁ ଯାଉ ଯାଉ ଏଠି ସ୍ତ୍ରୀଲିଙ୍ଗ ହେବ। ପ୍ରଥମା ବିଭକ୍ତି ଏକବଚନ, ପ୍ରଥମା ବିଭକ୍ତି ଏକବଚନ। ଝିଅ ବାଳିକା, ଗଚ୍ଛତ୍ ଶବ୍ଦ ସ୍ତ୍ରୀଲିଙ୍ଗ କ'ଣ ହେଉଛି? ନଦୀ ଶବ୍ଦ ପରି ହେଉଛି। ଗଚ୍ଛନ୍ତି। ପଡ଼ିଗଲା ଅପତତ୍। ଚ, ଗାଡ଼ିଟି ଯାଉ ଯାଉ ପଡ଼ିଗଲା। ଗାଡ଼ିଟି ଯାନମ, ଏଠି ଯାନ ଏଇଟା କ୍ଲୀବଲିଙ୍ଗ, ତେଣୁ ଇଏ ହେବ କ୍ଲୀବଲିଙ୍ଗ। ଗାଡ଼ିଟି ଯାନମ ଯାଉ ଯାଉ କ୍ଲୀବଲିଙ୍ଗ କ'ଣ ହେଉଛି? ଗଚ୍ଛତ୍। ପଡ଼ିଗଲା ଅପତତ୍। ଦେଖୁଥିବା ଝିଅର ଘର କେଉଁଠି? ଦେଖୁଥିବା ଝିଅର ଷଷ୍ଠୀ ବ୍ୟକ୍ତି ଏକବଚନ, ତେଣୁ ଇଏ ହେବ ଷଷ୍ଠୀ ବ୍ୟକ୍ତି ଏକବଚନ। ତାହେଲେ ଦେଖୁଥିବା ପଶ୍ୟନ୍ତ୍ୟାଃ ନଦ୍ୟାଃ ପଶ୍ୟନ୍ତ୍ୟାଃ ବାଳିକାୟାଃ। ଲତାୟାଃ ବାଳିକାୟାଃ। ଘର କେଉଁଠି? ଗୃହಂ କେଉଁଠି? କୁତ୍ର। ଓକେ, ତାପରେ ଜ, ଗଛରୁ ପଡ଼ୁଥିବା ଫଳଗୁଡ଼ିକ ଆଣ। ଗଛରୁ ପଡ଼ୁଥିବା ବୃକ୍ଷାତ୍ ପଡ଼ୁଥିବା ଫଳଗୁଡ଼ିକୁ କ୍ଲୀବଲିଙ୍ଗ କ୍ଲୀବଲିଙ୍ଗ ବହୁବଚନ, ଏଠି ବହୁବଚନ, ତେଣୁ କ'ଣ ହେବ? ପତତ୍ ଶବ୍ଦ ପତନ୍ତି, ପତତ୍ ପତନ୍ତି ପତନ୍ତି ପତନ୍ତି। ଫଳଗୁଡ଼ିକ ଆଣ, ଫଳାନି ଆନୟ। ଏଠି ଏ ଯେଉଁ ପତନ୍ତି ଅଛି ଏଇଟା ଧାତୁ ରୂପ ନୁହଁ, ଏ ହେଉଛି ଶବ୍ଦ ରୂପ। ପତତ୍ ପତନ୍ତି ପତନ୍ତି ବହୁବଚନ। ଓକେ, ଏବେ ଦେଖିବା ପ୍ରକୃତି ପ୍ରତ୍ୟୟ। ଭ୍ରମଣ, ଇଏ ସବୁ ଗଦ୍ୟ ପଦ୍ୟରେ ଅଛି। ଭ୍ରମଣ, ଭ୍ରମ ଧାତୁ ଶତୃ ପ୍ରତ୍ୟୟ। ଭ୍ରମ ହେଉଛି ପ୍ରକୃତି, ଶତ୍ରୁ ହେଉଛି ପ୍ରତ୍ୟୟ। ଭ୍ରମଣର ପ୍ରକୃତି ପ୍ରତ୍ୟୟ ଭ୍ରମ ଧାତୁ ଶତ୍ରୁ ପ୍ରତ୍ୟୟ। ସନ୍ ଅସ୍ ଧାତୁ ଶତ୍ରୁ ପ୍ରତ୍ୟୟ। ପ୍ରବହନ୍ତିଷୁ ପ୍ର ଉପସର୍ଗ ବହ ଧାତୁ ପ୍ରବହନ୍ତିଷୁ ଶତ୍ରୁ ପ୍ରତ୍ୟୟ। ବସତଃ ବସ୍ ଧାତୁ ଶତ୍ରୁ ପ୍ରତ୍ୟୟ। ପରିବିଶ୍ୱାସୟନ୍ ପରି ଉପସର୍ଗ ବି ଉପସର୍ଗ ସ୍ୱସ୍ ଧାତୁ ଣିଚ୍ ପ୍ରତ୍ୟୟ ଶତ୍ରୁ ପ୍ରତ୍ୟୟ। ପରି ଉପସର୍ଗ, ବି ଉପସର୍ଗ, ଦୁଇଟି ଉପସର୍ଗ ଅଛି। ସ୍ୱ ଧାତୁ, ଣିଚ୍ ପ୍ରତ୍ୟୟ, ଶତୃ ପ୍ରତ୍ୟୟ। ଏ ଯେଉଁ ଣିଚ୍ ପ୍ରତ୍ୟୟ ପ୍ରେରଣାର୍ଥରେ ହେଉଛି। ଣିଚ୍ରେ ଅବଶିଷ୍ଟ କ'ଣ ରହୁଛି? ହ୍ରସ୍ୱଇ। ହ୍ରସ୍ୱଇ ଇକ ୟଣଚି ସୂତ୍ର ଅନୁସାରେ ଇ ସ୍ଥାନରେ କ'ଣ ହେବ? ୟ ଆଦେଶ ହେବ। ତାପରେ ମିଶିକି ପରିବିଶ୍ୱାସୟନ ହେଇଛି। ପ୍ରବସତଃ, ପ୍ର ଉପସର୍ଗ, ବସ୍ ଧାତୁ, ଶତୃ ପ୍ରତ୍ୟୟ। ବିମୃଶନ, ବି ଉପସର୍ଗ, ମୃଷ ଧାତୁ, ଶତୃ ପ୍ରତ୍ୟୟ। ଇଏ ହେଉଛି ପ୍ରକୃତି ପ୍ରତ୍ୟୟ। ତ ଭିଡ଼ିଓ ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ସାନଚ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।